Hello student, welcome to Cool Mathematics. ଆଜି ଆମେ ନୂଆ ଗୋଟେ ଭିଡ଼ିଓ ନେଇ ଆସିଛୁ। ଆଜିକା ଭିଡ଼ିଓରେ ଡିସ୍କସନ୍ କରିବା ଇଣ୍ଟିଗ୍ରେସନ୍ ଅଫ୍ ସବଷ୍ଟିଚ୍ୟୁସନ୍। ସୋ ଏଇ ୱାର୍ଡ଼ଟା ତୁମେ ଅଲରେଡ଼ି ଶୁଣିଛ, ସବଷ୍ଟିଚ୍ୟୁସନ୍ଟା କେଉଁଠି? ଡେରିଭେଟିଭରେ ହେଲା। ତ ଏଇଟା ଅଲରେଡ଼ି ଶୁଣିଛ। କ'ଣ ଶୁଣିଥିଲ, କେମିତି ଶୁଣିଥିଲ, ଟିକେ ମନେ ପକାଇ ଦେଉଛି। ଡେରିଭେଟିଭରେ କ'ଣ କରୁଥିଲା ଭାଇ? ଯିଏ ଫର୍ମୁଲା ନ ଦେଉଥିଲା, ଫର୍ମୁଲାର ଅଖାଡ଼ୁଆ ଟାଇପ୍ର ଥିଲା, ତାକୁ ଆମେ ମନେ ମନେ ଭାବି ନେଉଥିଲୁ ଏକ୍ସ ଦେଖି ତା ଭ୍ୟାଲୁ କିଛି ବସେଇ ବସେଇ ସେମିତିଆ ଗୋଟେ କରୁଥିଲୁ। ତ ତା କଥା ଭୁଲି ଯାଅ, ଏବେ କିଛି ମନେ ପକାଇବାର ନାହିଁ। ଏବେ ୟା କଥା ବୁଝିବା। ଇଏ କହୁଛି ଭାଇ, ମୁଁ ବି ଏମିତିକା ହେବି, ଯଦି ମୁଁ ଫର୍ମୁଲାରେ ନାହିଁ, ତାହେଲେ ମୋର ଯେଉଁ ଫର୍ମୁଲା ପାର୍ଟଟା ନାହିଁ ତାକୁ ତୁମେ ମନେ ମନେ ଭାବିକି ନିଅ, ସବଷ୍ଟିଟ୍ୟୁଟ୍ କର ତା ବଦଳରେ କିଛି, ଆଣ୍ଡ ତାକୁ ଫର୍ଦର ଷ୍ଟେପ୍ କରିକି ଚାଲ। ତ କ'ଣ କଥା ଆଣ୍ଡ କ'ଣ କ'ଣ ଜିନିଷ ମୁଁ ପରେ ପରେ ଡିସ୍କସନ୍ କରିବି, ଧୈର୍ଯ୍ୟ ଧର। ସୋ ପ୍ରଥମେ ଯିବା ଇଣ୍ଟିଗ୍ରେସନ୍ ଅଫ୍ ସବଷ୍ଟିଟ୍ୟୁସନ୍ କେମିତି ହୁଏ। ମୁଁ ଗୋଟେ କ୍ୱେଶ୍ଚନ୍ ନେଉଛି, ତୁମେ ବେଟର୍ ବୁଝିପାରିବ। କିଛି ଫର୍ମୁଲା କିଛି ମନେ ରଖିବା ଦରକାର ନାହିଁ। ପ୍ରଥମେ କ୍ୱେଶ୍ଚନ୍ ନେଲି sine a x plus b dx। ଏଇ କ୍ୱେଶ୍ଚନ୍ ନେଲି। କ'ଣ ନେଲି? Sine a x plus b dx। ଏଇଟା କ୍ୱେଶ୍ଚନ୍ ଅଛି। ଏ ବି ଯେକୌଣସି ନମ୍ବର ହେଇପାରେ, 1, 2, 3, any number, any constant number ହେଇପାରେ। ସୋ ପ୍ରଥମ କଥା ହେଲା, ୟାକୁ ଆମେ ସବଷ୍ଟିଟ୍ୟୁସନ୍ ମେଥଡ଼ କାହିଁକି କରିବା? ସୋ ଭଲ କି କମ୍ପେୟାର କର ଏ ଫର୍ମୁଲା ଆଉ ଏ ଫର୍ମୁଲାକୁ। ଇଏ ଫର୍ମୁଲା ପଚାରିଥିଲା ସାଇନ୍ ଏକ୍ସର। କାହାର ଫର୍ମୁଲା ପଚାରିଥିଲା? ସାଇନ୍ ଏକ୍ସର ଥିଲେ ଆମେ ତାକୁ ଲେଖୁଥିଲେ ମାଇନସ୍ କସ୍ ଏକ୍ସ ଲେଖୁଥିଲେ। କିନ୍ତୁ ଇଏ କ'ଣ ରଖିଛି? ଏକ୍ସ ରଖିଛି କି ନା? ଏକ୍ସ ତ ଅଛି, ତା ସହିତ ଏ ଆଉ ବି କୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି। ସୋ ମୋତେ କ'ଣ କରିବାର ଅଛି? ଇଏ ମୋତେ ଫର୍ମୁଲାକୁ ଆକ୍ଚୁଆଲି ମୋତେ ଅଡ଼ୁଆ କରିବା ଲୋକଟି ହେଲା ଏଇ। ଇଏ ମୋତେ ଫର୍ମୁଲାକୁ ଆସିବା ପାଇଁ ଦେଉନାହିଁ। ତେଣୁ ମୁଁ କ'ଣ କରିବି? ଭାଇ, ତୁ ମୋତେ ଫର୍ମୁଲାକୁ ଆଣିବା ପାଇଁ ଦେଉନାହୁଁ ତ ଠିକ୍ ଅଛି, ମୁଁ ତୋତେ କ'ଣ କରିବି? ମୁଁ ଲେଟ୍ ଭାବିନେବି। କ'ଣ ଭାବିବି? ଲେଟ୍ ଭାବିବି। ତାହେଲେ ମୁଁ କ'ଣ କଲି? Let a x plus b is equal to t। ଏଇଟା ଲେଖିବି। କ'ଣ ଲେଖିବି? A x plus b is equal to ଆମେ କ'ଣ ନେଇଗଲେ? ଟି ବୋଲି ନେଇଗଲେ। ଆଚ୍ଛା ସାର୍, ଏଟା ତ ବୁଝିଗଲେ, ଠିକ୍ ଅଛି। ତ ୟା ପର କାମ ଶୁଣ, ୟାକୁ ଆମେ କନଭର୍ଟ କରିବା। କନଭର୍ଟ କେମିତି କରିବା? ମୋତେ ଭଲ କି ଦେଖ। ୟାକୁ ତ ଲେଟ୍ ନେଲେ କିଛି ଅସୁବିଧା ନାହିଁ। ମିନ୍ସ ଏ କ୍ୱେଶ୍ଚନଟା ଏବେ ଏଇଭଳିଆ କନଭର୍ଟ ହେଇଯାଇଛି, ଇଣ୍ଟିଗ୍ରେସନ୍ ସାଇନ୍ ଟି ହେଇଯାଇଛି। କ'ଣ ହେଇଛି? Integration of sine t। Means ଏ କ୍ୱେଶ୍ଚନଟା ଡେରିଭେଟ୍ କ୍ୱେଶ୍ଚନଟା ଫଙ୍କସନଟା ଏକ୍ସରୁ ଏବେ କେଉଁଠିକୁ ପଳେଇ ଆସିଛି? ଟିକୁ ପଳେଇ ଆସିଛି। ହଁ ସାର୍, ପଳେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଛୁଆ ରହୁଥିଲା କ'ଣ? ଇଣ୍ଟିଗ୍ରେସନ୍ ପାଖରେ କିଏ ଲାଗୁଥିଲା? ଡିଏକ୍ସ ଲାଗୁଥିଲା। କାହିଁକି ଲାଗୁଥିଲା ଛୁଆ? ଇଏ ଏକ୍ସ ଥିଲା ବୋଲି ସେ ଡିଏକ୍ସ ଲାଗୁଥିଲା। କହ ସାର୍, ଟି ଅଛି ମାନେ ଡିଟି ଲଗେଇଦିଅ। ଆରେ, ଡିଟି ଆସିଲା କେଉଁଠୁ? ଯେମିତି ମୁଁ ଟିଟାକୁ ୟାକୁ ଏକ୍ସକୁ ଧରିକି ଆଣିଲି, ସେମିତି ଡିଟିକୁ ବି ତ ମୋତେ କିଛି ବାହାର କରିବାର ଅଛି ନା? ହଁ ସାର୍, ବାହାର କରିବା। କେମିତି ବାହାର କରିବା ଦେଖ। ସୋ ମୁଁ ଏଇଠି ଡିଫରେନ୍ସିଏଟ୍ କରିବି। କ'ଣ କରିବି? ଡିଫରେନ୍ସିଏଟ୍ କରିବି। ମିନ୍ସ ଡି ଡେରିଭେଟିଭର ଏକ ବାହାରିଯିବ constant, d of x, ଏକ୍ସର derivative କେତେ? ୱାନ୍, ଡି ଏକ୍ସ ଲାଗିବ, ପ୍ଲସ୍ ବିର କ'ଣ ହେଇଯିବ? ଜିରୋ। ଡେରିଭେଟିଭ ବି କ'ଣ? Zero is equal to dt। କ'ଣ ହେଇଗଲା? ଡିଟି। ଡେରିଭେଟିଭ ଏପଟେ ହେଇଗଲା, ଇଏ ଭେରିଏବୁଲ୍, ଇଏ ଗୋଟେ ଭେରିଏବୁଲ୍। ତାହେଲେ ମୋର କ'ଣ ପାଇଲି? A dx is equal to କ'ଣ ପାଇଲି? ଡିଟି ପାଇଲି। ତାହେଲେ dx is equal to dt by a। କ'ଣ ହେଇଗଲା ଏ? ଡିଟି ବାଇ ଏ। ତାହେଲେ ମୋର ଡିଏକ୍ସ ଯେଉଁଠି ଥିଲା ତା ଜାଗାରେ ବସେଇବି କ'ଣ? ଡିଟି ବାଇ ଏ ବସେଇବି। ତାହେଲେ ବସେଇ ଦିଅ ଡିଟି ବାଇ ଏ। ଦେଖ, ଏଟା ମୋର ଗୋଟେ କ'ଣରେ କନଷ୍ଟାଣ୍ଟ, ସେ କ'ଣ ହେବ? ଇଣ୍ଟିଗ୍ରେସନ୍ ବାହାରକୁ ପଳେଇ ଆସିବ। ୱାନ୍ ବାଇ ଏ ବାହାରିଗଲା integration of sine t dt। ଦେଖ, ଏବେ ମୋ ଫର୍ମୁଲା ଆସିଯାଇଛି। ଏବେ ମୋ ଫର୍ମୁଲା ଆସିଯାଇଛି। ଏକ୍ସ ଜାଗାରେ ଟି ଅଛି, ସେଇ ସେମ୍ ଫର୍ମୁଲା। ତାହେଲେ ଆମେ ୟାକୁ ଲେଖିବା କ'ଣ? ୱାନ୍ ବାଇ ଏ ସାଇନ୍ ଟିର ଇଣ୍ଟିଗ୍ରେସନ୍ କ'ଣ? ମାଇନାସ୍ କସ୍ ଟି, ମାନେ minus cos t plus c। ଛୁଆ, ମୋତେ କ୍ୱେଶ୍ଚନଟା କ'ଣ ଦେଇଥିଲା ରେ? ଏକ୍ସ ଭେରିଏବୁଲରେ ଦେଇଥିଲା। ଆମେ କିନ୍ତୁ ପାଇଛେ କେଉଁଥିରେ? ଟି ଭେରିଏବୁଲରେ। ତେଣୁ ମୁଁ କ'ଣ କରିବି? ଟି ଭେରିଏବୁଲଟାକୁ କନଭର୍ଟ କରିବି କେଉଁଠିକି? ଏକ୍ସକୁ କନଭର୍ଟ କରିବି। କେମିତି କନଭର୍ଟ କରିବି? ଅଲରେଡ଼ି ଟି ଭ୍ୟାଲୁଟା ବସେଇଦେବି। ତାହେଲେ ମୋର କ'ଣ ହେଇଗଲା? ସରି, ୟାକୁ ଲେଖିବା minus one by a cos a x plus b plus c। ଏଇଟା ମୋର ଆନ୍ସର୍।
ତାହେଲେ integration of sin ax plus b dx ର ଫର୍ମୁଲା କ'ଣ ହେଲା? Minus 1 by a cos ax plus b plus c। ଚାଲ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେଇଗଲି, integration of sin 7x plus 2, ଏଇଟା ନେଇଗଲି। କ'ଣ ନେଇଗଲି? Sin 7x plus 2 dx ନେଇଗଲି। ସୋ ମୁଁ କ'ଣ କହିଥିଲି? ଫର୍ମୁଲାରେ ଦେଉନାହିଁ କିଏ? 7x plus 2ଟା ନାହିଁ। ତେଣୁ ତାକୁ ମୁଁ ମନେ ମନେ କ'ଣ ଭାବିମି? Let 7x plus 2 is equal to t। 7x plus 2ଟାକୁ କ'ଣ ଭାବିବି? ଟି ବୋଲି ଭାବିବି। ଏବେ କ'ଣ କରିବି? ଡିଫରେନ୍ସିଏଟ୍ କରିବି। ଡିଫରେନ୍ସିଏଟ୍ କଲେ କ'ଣ ହେବ? 7 ବାହାରିଗଲା, ଏକ୍ସର ଡେରିଭେଟିଭ୍ dx। ଏକ୍ସର ଡେରିଭେଟିଭ୍ କ'ଣ କହିଲି? dx। ଭଲ କି ଶୁଣ, ଏକ୍ସର ଡେରିଭେଟିଭ୍ ହେଲା କ'ଣ? dx। କହିବେ ସାର୍, ଯଦି ଏକ୍ସ ସ୍କୋୟାର ଥାନ୍ତା? ଆରେ ଛୁଆ, ଏକ୍ସ ସ୍କୋୟାର ଡେରିଭେଟିଭ୍ କ'ଣ ଲେଖ? 2x ଲେଖ। କିନ୍ତୁ ଡେରିଭେଟିଭଟା ଏକ୍ସ ରେସ୍ପେକ୍ଟରେ କରୁଛ ମାନେ ଗୋଟେ ଡି ବାଇ dx ଲେଖିବ। କ'ଣ ଲେଖିବ? dx ଲେଖିବ, ହେଲା। ସୋ 2ର ଡେରିଭେଟିଭ୍ କ'ଣ? 0 plus 0 is equal to dt। ତାହେଲେ ମୁଁ ଫାଇନାଲି କ'ଣ ପାଇଲି? Dx is equal to dt by 7। ଆଣିକି ବସେଇଦେବା, କ'ଣ ହେଇଯିବ? Integration sin t dt by 7, ତ 1 by 7 ବାହାରିଗଲା। Integration of sin t dt, ତାହେଲେ integration of sin t dt କେତେ? Integration of sin x dx କେତେ କହିଥିଲି? Minus cos x dx। ତାହେଲେ minus 1 by 7 cos t plus c। T value ଯୋଉଟା ନେଇଥିଲ ବସେଇଦେବ। ତାହେଲେ minus 1 by 7 cos 7x plus 2 plus c, answer. Okay, ଶୁଣ, ଧୈର୍ଯ୍ୟ ଧର। ଏତେ ଲେନ୍ଦି ଲେନ୍ଦି ପ୍ରୋସେସ୍ କରିକି ମଥା ଖରାପ କରିବନି। ସର୍ଟକଟ୍ ବତେଇବା। ୟା ପରେ ଦୁଇ ତିନିଟା କ୍ୱେଶ୍ଚନ୍ ଦେଖ, ତାପରେ ଆମେ ସର୍ଟକଟ୍ କଥା କହିବା। ଓକେ, ତ ଠିକ୍ ଅଛି, ଇଏ ହେଇଗଲା ସାଇନ୍ର। ଏବେ ଯିବା ଆଉ କିଛି ଟର୍ମକୁ। ଆମେ ଯିବା କସ୍କୁ ଯିବା। କେଉଁଠିକି ଯିବା? କସ୍କୁ ଯିବା। ଚାଲ କ୍ୱେଶ୍ଚନ୍ ଦେଖିବା କସ୍ରେ, ନୋଟ୍ ଡାଉନ୍ କରିନିଅ। So integration of cos ax plus b dx ଏଇଟା ଅଛି। ଆଚ୍ଛା, ମୁଁ କହିଥିଲି ଛୁଆ କ'ଣ ହେବା ଦରକାର? ଫର୍ମୁଲାରେ ଆସିବା ଦରକାର। ଇଏ ଫର୍ମୁଲାରେ ଅଛି ନା ସାର୍? ଫର୍ମୁଲାରେ ନାହିଁ। ଅଡ଼ୁଆ କରିବା ଲୋକ କିଏ? ଏ ଏକ୍ସ ପ୍ଲସ୍ ବି। ତାକୁ ତାହେଲେ ମୁଁ ଯିଏ ଅଡ଼ୁଆ କରିବ ତାକୁ କ'ଣ କହିଥିଲି? ମୁଁ ତାକୁ ଲେଟ୍ ବୋଲି ନେମି। ଲେଟ୍ କେତେ ନେମି? ଟି ବୋଲି ନେମି। କେଉଁ କେଉଁ ବହିରେ ୱାଇ ନେଉଛି, କେଉଁ କେଉଁ ବହିରେ ଜେଡ୍ ନେଉଛି, ତମ ମର୍ଜି, depend on your choice. So ମୁଁ ଏବେ କ'ଣ ନେଲି? ଏଇଟାକୁ ଟି ନେଲି, ମାନେ let a x plus b is equal to t ନେଇଗଲି। ତ ଡେରିଭେଟିଭ୍ କରିବି। ଡେରିଭେଟିଭ୍ର ଏ ବାହାରିଗଲା, ଏକ୍ସର derivative dx is equal to dt। କହିବ ସାର୍ ବି, ଆରେ ବିଟା କନଷ୍ଟାଣ୍ଟ ଜିରୋ। ତାହେଲେ ଇଏ କ'ଣ ହେଲା? dx is equal to କ'ଣ ହେଲା? dt by a। ନା ହଁ ସାର୍, ହେଇଗଲା। ଆଚ୍ଛା, ଠିକ୍ ଅଛି, ତାହେଲେ ଆଣିକି ବସେଇଦେବା। କ'ଣ କରିବା? ଆଣିକି ବସେଇଦେବା। କେମିତି ବସେଇବା? ଇଣ୍ଟିଗ୍ରେସନ୍ କ'ଣ? ଇଣ୍ଟିଗ୍ରେସନ୍ କସ୍, ୟାକୁ ନେଇଛ କ'ଣ? T, cos t dx ମାନେ କ'ଣ ନେଇଛ? Dt by a। So a ବାହାରି ଯିବ, 1 by a ବାହାରି ଗଲେ cos t dt। So integration of cos t, sorry, cos a cut ହେଇଗଲା, cos t dt। Integration of cos କେତେ? Sin x। Sin cos x dx ଥିଲେ sin x dx ଲେଖୁଛେ। ତାହେଲେ ଇଏ କ'ଣ ହେଇଯିବ? 1 by a ବାହାରେ ଅଛି, sin t plus c and t value as usual ଯାହା ଥିଲା ପୁଣି ବସେଇଦେବି। ଇଏ କ'ଣ ହେଇଗଲା? 1 by a sin a x plus b plus c, as simple, ସରିଗଲା କାମ। ଓକେ, ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ଚલો, ଏକ୍ଜାମ୍ପଲ୍ ମୁଁ ଗୋଟେ ନେଇଗଲି, integration of cos 7x minus 2, minus 2, ଆଉ ଗୋଟେ ପ୍ଲସ୍ ନେଇଥିଲି, ମାଇନସ୍ ନେଲି, dx। ଛୁଆ, ମୁଁ କହିଥିଲି କ'ଣ? ଆରେ ଯିଏ ମୋତେ ଅଡ଼ୁଆ କରୁଛି, ଫର୍ମୁଲା ଦଉନି, ତାକୁ ମୁଁ ଧରିନେମି। ଭାଇ ତୁ ଚା, ତ ଚୁଟା ଧରିବାନି। ମୁଁ କହିବି କ'ଣ? ତୁ ଚା, ମୁଁ ତୋର ଫର୍ମୁଲାରେ ନାହିଁ, ତୋର ଏଠି ରହିବାର ନାହିଁ। ତାହେଲେ ମୁଁ କ'ଣ ଲେଖିମି? Let 7x minus 2 is equal to t। 7x minus 2 is equal to t।
ତ ଡିଫରେନ୍ସିଏଟ୍ କରିବା। ଡିଫରେନ୍ସିଏଟ୍ କର, 7 ଗୋଟେ କନଷ୍ଟାଣ୍ଟ ବାହାରିଯିବ। ଏକ୍ସର ଡେରିଭେଟିଭ୍ କହିଥିଲି ଡି ଏକ୍ସ ଲେଖିବ, ମାଇନସ୍ ଟୁଟା 0 is equal to dt। ତାହେଲେ ଡି ଏକ୍ସ କ'ଣ ହେବ? ଡି ଏକ୍ସ ହେବ dt by 7। ଚାଲ ବସେଇଦେବା। ତାହେଲେ integration cos t dt by 7 is equal to 1 by 7 integration of cos t dt, and integration of cos କ'ଣ କହିଛି? Sin କହିଛି। ତାହେଲେ ବସେଇଦେବା 1 by 7 sin t plus c and 1 by 7 sin t means କ'ଣ? 7x minus 2 plus c। ସରିଗଲା ଆନ୍ସର। ଆଚ୍ଛା, ଆଉ ଗୋଟେ ଫର୍ମୁଲା ଦେଖିବା, ପୁଣି ଏକ୍ଜାମ୍ପଲ୍ ଦେଖିବା। ୟା ପରେ ମୁଁ ଟ୍ରିକ୍ଟା ବତେଇବି। ଆଉ ଗୋଟେ ଏକ୍ଜାମ୍ପଲ୍ କରିସାରିଲା ପରେ ଟ୍ରିକ୍ ବତେଇବି। ତ୍ରିକୋଣମିତି ବାଲା କରୁନାହିଁ, ମୁଁ ପଳେଇ ଯାଉଛି ଏକ୍ସପୋନେନ୍ସିଆଲ୍, ନହେଲେ ଏଇଥିରୁ କିଛି ଗୋଟେ ଧରି ନେଉଛି। ମୁଁ ଏଇ x to the power n ବାଲା ଯାଉଛି, x to the power n ବାଲା ଯାଉଛି। ତମେ ଭଲ କି କନସେନ୍ଟ୍ରେଟ୍ କରି ବୁଝିବ। ସୋ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଯାଉଛେ, integration ax plus b to the power n dx, ଏଇଟା ଅଛି କ୍ୱେଶ୍ଚନ୍। ସୋ ପ୍ରଥମ କଥା ଛୁଆ କ'ଣ ଅଛି? Ax plus b to the power n। So ଆମେ ଫର୍ମୁଲା ଶିଖିଛେ, ପାୱାର ମାନେ x to the power n। Formula car ଶିଖିଛେ? X to the power n। ମୋର ଏଇ ଫର୍ମୁଲା x to n ର ଫର୍ମୁଲା କ'ଣ? X n plus 1 divide by n plus 1, x to the n plus 1 divide by n plus 1। କିନ୍ତୁ ମୋତେ ଅଡ଼ୁଆ କରୁଛି କିଏ? କାହାକୁ ଦେଇକି ଅଡ଼ୁଆ କଲା? ଏ ଏକ୍ସ ପ୍ଲସ୍ ବି। ତାହେଲେ ଭାଇ ତାକୁ କହିଛି ମୁଁ, ଯିଏ ଅଡ଼ୁଆ କରିବ ମୋ ଇଣ୍ଟିଗ୍ରେସନ୍ କରିବା ପାଇଁ ଦେବନି, ତାକୁ ମୁଁ ଧରିନେମି। ଧରି ନେଇ ଆସିକି ତାକୁ ମୁଁ କ'ଣ ଭାବିଦେମି? ଲେଟ୍ ବୋଲି ଭାବିଦେମି। ତ let a x plus b is equal to t। ତାପରେ ମୁଁ କହିଥିଲି ଯାହାକୁ ଧରିବୁ ଇଣ୍ଟିଗ୍ରେସନ୍ ତାକୁ ଡେରିଭେଟିଭ୍ କରାଏ। କ'ଣ କରାଏ? ଡେରିଭେଟିଭ୍ କରାଏ, because ତାର ଦରକାର, ଡେରିଭେଟିଭ୍ରେ ବି ଦରକାର, କିନ୍ତୁ ମଲ୍ଟିପ୍ଲାଏ ହେବା ଦରକାର। ସୋ ୟାକୁ ଡେରିଭେଟିଭ୍ କଲେ କ'ଣ ହେବ ଦେଖ ତ, ଏ ବାହାରିଗଲା, ଏକ୍ସର ଡେରିଭେଟିଭ୍ ଡି ଏକ୍ସ, ବିର ତ 0 is equal to dt। ତାହେଲେ dx is equal to dt by a ଆଣିକି ବସେଇଦେବା, integration t to the power n dt by a। So 1 by a ବାହାରିଗଲା, integration t to the power n dt and 1 by a। ଏବେ x to the power n ର ଫର୍ମୁଲା ପଡ଼ିଯିବ, କ'ଣ ହେବ? T to the power n plus 1 divide by n plus 1 plus c। ସରିଗଲା, ସିମ୍ପଲ୍। ବଟ୍ t value ବସେଇବାର ଅଛି। So 1 by a t to the power t ମାନେ କେତେ ଅଛି? Ax plus b to the power n plus 1 divide by n plus 1 plus c। ହେଲା, ଏଇଟା ତା ଫର୍ମୁଲା ଆସିଲା। ଚାଲ କ୍ୱେଶ୍ଚନ୍ ଦେଖିବା। ମୁଁ ତୁମମାନଙ୍କୁ ସବୁବେଳେ ଏକ୍ସ ପାଖରେ ପଜିଟିଭ୍ ବାଲା ନେଉଛି, ଏବେ ନେଗେଟିଭ୍ ନେଇକି ଦେଉଛି। ବୋଥ୍ ଦୁଇଟା ସାରା ନେଗେଟିଭ୍, ତମେ କନଫ୍ୟୁଜନ୍ ନ ହେବା ପାଇଁ ମୁଁ ଦୁଇଟା ସାରା କ'ଣ କରୁଛି, ଏକ୍ସ ପାଖରେ ବି ନେଗେଟିଭ୍ ନେଉଛି, ଆଉ ଯେଉଁ ତାପରେ ଯେଉଁ କନଷ୍ଟାଣ୍ଟ ଅଛି ସେଟା ବି ନେଗେଟିଭ୍ ନେଇଯାଉଛି। ଚାଲ ମୁଁ ଗୋଟେ କ୍ୱେଶ୍ଚନ୍ ନେଲି, integration minus 2x minus 5 to the power 10 ଅଛି। କ'ଣ ନେଲି? Minus 2x minus 5 to the power 10 dx। So ଏଇଟା କ୍ୱେଶ୍ଚନ୍ ଅଛି। ସୋ ଦେଖ, ମୁଁ କହିଥିଲି ଫର୍ମୁଲାରେ ନ ଆସିଲେ ତାକୁ ଆମେ ଧରିବା। ତାହେଲେ ଫର୍ମୁଲା ଦେଉନାହିଁ ଇଏ, ତାକୁ ଆମେ କ'ଣ କରିବା? Let minus 2x minus 5 is equal to t। So ତାପରେ କ'ଣ କହିଥିଲା? ଡିଫରେନ୍ସିଏଟ୍ କରିବା। ତାହେଲେ ମାଇନସ୍ ଟୁ ରହିଗଲା, dx is equal to dt, minus 5 ତ ଜାଣିଛ। ତାହେଲେ dx is equal to କ'ଣ ହେବ? Dx is equal to dt by minus 2, dt by minus 2। So ଆଣିକି ବସେଇଦେବି। ତାହେଲେ କ'ଣ ହେଲା? Integration t to the power 10 dt by minus 2, ତାହେଲେ 1 by minus 2 ବାହାରିଗଲା, t to the power 10 dt। So ଇଏ ଫର୍ମୁଲା ଆସିଲା କାହାର? X to the power n ର। ତାହେଲେ 1 by minus 2 t to the 10 plus 1 divide by 10 plus 1 plus c। So ଏବେ t ଜାଗାରେ ଯେଉଁ ଭ୍ୟାଲୁଟା ଥିଲା ବସେଇଦେବା। ତାହେଲେ 1 by minus 2 t to the power, t means କ'ଣ ନେଇଛି? Minus 2x minus 5 to the power 11 divide by 11 plus c h। Simple, ସରିଗଲା। ଆଚ୍ଛା, ଦେଖ, ମୁଁ ତୁମମାନଙ୍କୁ ଏବେ ତିନିଟା ଫର୍ମୁଲା କହିସାରିଛି। ଗୋଟେ ଏକ୍ସ ସାଇନ୍ର କହିଲି, ଗୋଟେ କସ୍ରେ କହିଲି, ଆଉ ଗୋଟେ x to the power ଏନ୍ର କହିଲି। ତ ମୁଁ ତୁମମାନଙ୍କୁ ତିନିଟା ଫର୍ମୁଲା କହିସାରିଛି, ତୁମେ କନସେପ୍ଟ ବି କ୍ଲିଅର୍ ହେଇଯାଇଥିବ କେମିତିଆ ପ୍ରୋସେସ୍ର ଏକ୍ଜାମ୍ପଲ୍ ସହ ବତେଇଛି। ଓକେ, ଏବେ ମୁଁ କହିଥିଲି ତୁମମାନଙ୍କୁ ଏତେ କରିକି ଟେନସନ୍ ଲେନେ କା ନାହିଁ, ବହୁତ ଜାଗାରେ ମୋତେ ଏସବୁ ଷ୍ଟେପ୍ ଦରକାର ହିଁ ନାହିଁ, ଖାଲି ମୋତେ ଚୁଟକି ମାରିକି ଆନ୍ସର୍ ଲେଖିବାର ଅଛି। ତ କ'ଣ କରିବି? ଫର୍ମୁଲା ତା ଟେକ୍ନିକ୍ ଯିବା, ଟ୍ରିକ୍ ଯିବା। କ'ଣ ଟେକ୍ନିକ୍? ଆସ, ଫର୍ମୁଲା ତିନିଟା ଯେଉଁ ପଢ଼ିଲେ ସେ ଫର୍ମୁଲା ତିନିଟାକୁ ଆଗେ ଲେଖିଦେଇ କ'ଣ କ'ଣ ବାହାରିଛି। ସୋ ପ୍ରଥମ ଫର୍ମୁଲାଟା ଲେଖା ହେଇଥିଲା sine a x plus b dx, ଏଇଟା ଥିଲା। ସୋ ଏଇ ଯେଉଁ କ୍ୱେଶ୍ଚନଟା ଥିଲା, ଦେଖ ଛୁଆ, ଆନ୍ସର୍ ପାଇଛ 1 by a minus cos a x plus b plus c, ଏଇଟା ପାଇଛ। ଆମେ ଏଇଟା ଆନ୍ସର୍ ବାହାର କଲେ। ସୋ ଆଉ ଗୋଟେ ଫର୍ମୁଲା କଲେ କ'ଣ? Cos a x plus b ର ଫର୍ମୁଲା ପାଇଲେ କ'ଣ? 1 by a sin a x plus b plus c। ଆଉ x to the power means a x plus b to the power n ର ଫର୍ମୁଲା ପାଇଲେ dx ଭୁଲିଗଲେ। So 1 by a ax plus b to the power n plus 1 divided by n plus 1 plus c ହେଲା। ଚାଲ, ଫର୍ମୁଲା ପରେ ଏକ୍ଜାମ୍ପଲ୍ କରିଥିଲି ଛୁଆ। ପ୍ରଥମ ଏକ୍ଜାମ୍ପଲ୍ଟା କେତେ କହିଲୁ? Sin
7x plus 2.
7x plus 2 dx। So ଇଏ ଆନ୍ସର ଆସିଛି 1 by 7 cos 7x plus 2 plus c। So ତାପର କ୍ୱେଶ୍ଚନଟା କ'ଣ କହିଛି? ଏକ୍ଜାମ୍ପଲ୍ ଏଟା cos
7x minus
minus 2 dx, ୟା ଆନ୍ସର ଆସିଛି 1 by 7 sin 7x plus minus 2 plus c। And ଏଠି ଆସିଛି କ'ଣ?
Minus 2x.
Minus 2x minus 5 to the power 10 dx କ'ଣ ଆସିଛି?
5. 10.
Minus 1 by 2 minus 2x minus 5 to the power n plus 1, sorry, 10 plus 1 divided by 10 plus 1 plus c। So ଏଇ ତିନିଟା କ୍ୱେଶ୍ଚନ୍ ୱିଥ୍ ତିନିଟା ଏକ୍ଜାମ୍ପଲ୍ ଆସିଛି, ବୁଝିବା କ'ଣ କହୁଛି। ପ୍ରଥମ କ୍ୱେଶ୍ଚନ୍ ଛୁଆ ଟିକେ ଟିକେ ତୁମକୁ ଆଇଡ଼ିଆ ଆସିଯିବନି। ଦେଖ, a x sin a x plus b, x ପାଖରେ ଯିଏ ଗୁଣିକି ଅଛି ସିଏ ଭାଗ ହେଉଛି। ଦେଖ, ସବୁଥିରେ ଦେଖ, ଏଠି କିଏ ଗୁଣିକି ରହିଲା? ଏ ଗୁଣିକି ରହିଲା, ତାହେଲେ ଭାଗ କରିଦେବା। କାହା ପାଖରେ କିନ୍ତୁ ଗୁଣିକି ଥିବା ଦରକାର? ଏକ୍ସ ପାଖରେ ଗୁଣିକି ଥିବା ଦରକାର। କାହା ପାଖରେ ଦେବା? ଏକ୍ସ ପାଖରେ ଗୁଣିକି ଥିଲେ ତାକୁ ଭାଗ କରିଦେବା। ଆଉ ଏଜ୍ ୟୁଜୁଆଲ୍ କସ୍ର ଫର୍ମୁଲା ଯାହା ଥିବ ସେୟା ବସେଇଦେବା, ସାଇନ୍ ବସେଇଦେବା। କସ୍ର ଫର୍ମୁଲା ସାଇନ୍ ତ ବସିଗଲା, କିନ୍ତୁ ଆମର ଯିଏ ଏକ୍ସ ପାଖରେ ଭାଗ ହେଇକି ଗୁଣିକି ଥିଲା ତାକୁ ଆମେ ଡିଭାଇଡ଼ କରିଦେଲେ। ଦେଖ, ସିମ୍ପଲ କଥା। ଏଠି ବି ଯେତେବେଳେ ଏ ଏକ୍ସ ପାଖରେ ଯିଏ ଥିଲା ତାକୁ ଆମେ ଡିଭାଇଡ଼ କରୁଛେ, ହେଲା। ଏକ୍ଜାମ୍ପଲକୁ ଦେଖ ଛୁଆ, ଏଇ ଏକ୍ଜାମ୍ପଲରେ ଦୁଇଟା ସାରା ପଜିଟିଭ। ତ ମୁଁ କହିଥିଲି କ'ଣ? ଏକ୍ସ ପାଖରେ ଯିଏ ଗୁଣିକି ଥିଲା, ଆନ୍ସର ମୁଁ ପ୍ରୋସେସରେ ବାହାର କରିଛି, କେତେ ଆସିଛି? 1 by 7 cos of ସେତିକି। ପୁଣି ଏଠି ଦେଖ, ଏଠି କ'ଣ ଅଛି? ପ୍ଲସ୍ର ଅଛି, ସୋ 1 by 7 ଏତିକି। କିନ୍ତୁ ମୁଁ ପର କ୍ୱେଶ୍ଚନଟା କ'ଣ କନି? ମାଇନାସ୍ ନେଇଗଲି। ଏ ୟାର ପ୍ଲସ୍ ମାଇନାସ୍ ତାର କିଛି ଫରକ ପଡ଼ିଲାନି, ଇଣ୍ଟିଗ୍ରେସନ୍ କିଛି ଫରକ ପଡ଼ିଲା? କନଷ୍ଟାଣ୍ଟର ପ୍ଲସ୍ ହଉ କି ମାଇନାସ୍ ହଉ, ଦେଖ ୟାର କିଛି ଫରକ ପଡ଼ିଛି? ଏ ଦୁଇ ଜଣଙ୍କର କିଛି ବି ଫରକ ପଡ଼ିନି। କନଷ୍ଟାଣ୍ଟ ତା ପାଖରେ କିଛି କାମକୁ ନୁହଁ। କିନ୍ତୁ ଯଦି ସିଏ ଭେରିଏବୁଲ୍ ପାଖରେ ନେଗେଟିଭ୍ ଲଗେଇଦେଲା, ତାହେଲେ ଯିଏ ଗୁଣିକି ଥିବ ଏକ୍ସ ଛାଡ଼ି ଦେଇକି ସେ ପ୍ଲସ୍ ଥିନେ ପ୍ଲସ୍ ଲଗେଇବ, ମାଇନାସ୍ ଥିନେ ମାଇନାସ୍ ଲଗେଇବ। ତ ମାଇନାସ୍ ଅଛି ମାନେ ମାଇନାସ୍ ଲଗେଇଦେଲା, ଯାହା ଥିବ ସେଇଟାକୁ ସେ କ'ଣ କରିବ? ଲଗେଇଦେବ। ତାପରେ ତା ଫର୍ମୁଲା ପକେଇଦେବ। ଦେଖ, I Hope ତୁମେ ଫର୍ମୁଲା ୟାଦ ରହିଗଲା। କ'ଣ କହିଲି ଯେ ଭେରିଏବୁଲ୍ ପାଖରେ ଯେଉଁ କନଷ୍ଟାଣ୍ଟଟା ଗୁଣିକି ଥିବ ତାହେଲେ ସିଏ ମୋର କ'ଣ ହେଇଯିବ? ଫର୍ମୁଲା ଏଜ୍ ୟୁଜୁଆଲ୍ ଯେମିତି ପଡ଼ୁଛି ପଡ଼ିବ, କିନ୍ତୁ ସେ କନଷ୍ଟାଣ୍ଟଟା ଭାଗ କରିଦେବା, ସରିଗଲା, ଆମ ଇଣ୍ଟିଗ୍ରେସନ୍ ସରିଗଲା। ଆଉ ଥରେ କହୁଛି ଶୁଣ, କନସେନ୍ଟ୍ରେଟ୍ କର। ମୁଁ କହିଲି କ'ଣ? କ୍ୱେଶ୍ଚନ୍ ଯେମିତି ନର୍ମାଲି ହେଉଛି, ଇଣ୍ଟିଗ୍ରେସନ୍ ପରଫର୍ମାନ୍ସ ଯେମିତି ହେଉଛି ସେମିତି ହେବ, କିନ୍ତୁ ଯେଉଁଟା ଭେରିଏବଲ୍ ପାଖରେ ଥିବ ସେଇଟା କନଷ୍ଟାଣ୍ଟଟା, ଯେଉଁ ଭେରିଏବଲ୍ ପାଖରେ କନଷ୍ଟାଣ୍ଟଟା ଥିବ, ନଟ୍ ଆଉ କେହି, ଯଦି କନଷ୍ଟାଣ୍ଟ ଥିବ ସେଇ କନଷ୍ଟାଣ୍ଟଟା ଇଣ୍ଟିଗ୍ରେସନ୍ ପରେ ଡିଭାଇଡ଼ କରିଦେବା। ଓକେ, ଆଚ୍ଛା କହିବେ ସାର୍ ଏଠି ଏକ୍ସ ଥିଲା, ଏକ୍ସ ସ୍କୋୟାର ଥାନ୍ତା, ଏକ୍ସ ଏସ୍ କ୍ୟୁ ଥାନ୍ତା, ଆଉ କିଛି ଭିତରେ ଭିତରେ ଗୋଟେ ଆପଣ ସବୁ ଏକ୍ଜାମ୍ପଲ୍ କଲେ ଗୋଟେ ଗୋଟେ ଭେରିଏବଲ୍ ଅଛି, ବହୁତ ଗୁଡ଼ା ଯଦି ଭେରିଏବଲ୍ ଆସିଥାନ୍ତା ମାନେ x square plus x plus 5 ଏଇଭଳିଆ ଟାଇପ୍ର ଆସିଥାନ୍ତା, ସେତେବେଳେ କରିବା, ସେତେବେଳେ ବୁଝନ୍ତୁ କିଛି କରିବା କିଛି ନାହିଁ, ପୁରୁଣା ପ୍ରୋସେସ୍। ଫର୍ମୁଲା ଦେଉନୁ ତୋତେ ଭାଇ ଧରିନେମି, ଡେରିଭେଟିଭ୍ କରିମି, ତାପରେ କାର୍ଯ୍ୟକ୍ରମ ଚଲେଇମି, ବୁଝିପାରିଲ? ଚାଲ କ୍ୱେଶ୍ଚନ୍ କିଛି କିଛି କରିବା, କିନ୍ତୁ ତା ପୂର୍ବରୁ ଏଇ ଯେତିକି ଫର୍ମୁଲା ଅଛି ଏଇ ଟେକ୍ନିକ୍ରେ ତା ଫର୍ମୁଲା ଗୁଡ଼ାକ ଲେଖିବା। ଓକେ, କହିବେ ସାର୍ ଉପରେ ଗୋଟେ ବହୁତ ଟାଇମ୍ ଆଗରୁ ଲେଖିଛନ୍ତି, ଧୈର୍ଯ୍ୟ ଧର, ସବର କା ଫଲ ମିଠା ହୋତା ହେ ନା କହିଦେବା ଏବେ? ହଉ ଠିକ୍ ଅଛି, କହିଦେବା, ତୁମ ମୁଣ୍ଡ ବଥା କରିବାନି। ଛୁଆ ଦେଖ ତ, ଚାଲ ସେ ଆଉ ଟିକେ ଯାଉ, ବେଟର୍ ତୁମେ ବୁଝିବ। ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିବା, ତାପରେ ତୁମେ ବେଟର୍ ବୁଝିପାରିବ। ଓକେ ଠିକ୍ ଅଛି, ଫର୍ମୁଲା ଗୁଡ଼ାକ ଲେଖିବା, ସାଇନ୍ କସ୍ରେ ଲେଖିଦେଲେ, ସେମିତି ଆମେ ଅଦର ଫର୍ମୁଲା ଗୁଡ଼ାକ ଲେଖିବା। ଇଣ୍ଟିଗ୍ରେସନ୍ ସାଇନ୍ କସ୍ ଲେଖିଲେ ସେକ୍ରେ ଲେଖିବା, sec square a x plus b dx ଯଦି ଆସିଲା କ'ଣ ଲଗେଇବି ମୁଁ? କନଷ୍ଟାଣ୍ଟଟା ଯିଏ ଲାଗିଥିବ ସେ ବାହାରେ ଡିଭାଇଡ଼ ହେଇଯିବ, 1 by a tan a x plus b plus c। ଦେଖ ସିମ୍ପଲ୍ ଯାହା ଅଛି ସେଇଆ ରହିଲା, ବଟ୍ କନଷ୍ଟାଣ୍ଟ ଯିଏ ଥିବା ଭାଗ ହେଇଗଲା। ସେମିତି ଆମେ ଯିବା କାହା ପାଖକୁ? ଇଣ୍ଟିଗ୍ରେସନ୍ ପ୍ରୁଭ୍ କରିବା ଦାୟିତ୍ୱ ତୁମର, ତୁମେ ପ୍ରୁଭ୍ କରିକି ରଖିଥିବ। ତ integration cosec square a x plus b dx ଯଦି ରହିଲା, ୟାକୁ ଆମେ ଲେଖିବା କ'ଣ? 1 by a, sorry minus ଲାଗିବ, cot a x plus b plus c। Similarly integration sec ax plus b into tan ax plus b dx ଅଛି, ତାହେଲେ x ପାଖରେ ଯିଏ ଥିବ ସିଏ ଲାଗିଗଲା। ୟାର sec x into tan x formula କ'ଣ କହିଥିନି? Sec x, ତାହେଲେ କ'ଣ ହେଇଯିବ? Into sec ax plus b plus c। Similarly integration cosec ax plus b into cot ax plus b dx, ତ ୟାର ଫର୍ମୁଲା ଆମେ ଜାଣିଛେ minus cosec ax plus b plus c, but ଯିଏ କନଷ୍ଟାଣ୍ଟ ଥିବ ସିଏ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। Similarly e to the power x ରେ ଯିବା, e to the power x ର ଫର୍ମୁଲା ax plus b ଯଦି ଅଛି, dx ଅଛି, ତାହେଲେ e to ax ର e to ax ଯେଉଁ କନଷ୍ଟାଣ୍ଟ ଅଛି ସିଏ ଲାଗିଯିବ plus c and integration of 1 by ax plus b ଯଦି ଯିବା, dx ଯଦି ଅଛି ତାହେଲେ 1 by a constant ଆଗେ ଲାଗିଗଲା, ଇଏ ଫର୍ମୁଲା ହେଲା ln ax plus b plus c। ସେମିତି a to the power x ର ତମେ ଫର୍ମୁଲା କରିବ। ଓକେ, ସୋ ଏଇଟା କନଷ୍ଟାଣ୍ଟ ବାଲା ଥିଲା, ତ କଲେ କେମିତି? ଏବେ କିଛି ଫର୍ମୁଲାକୁ ଯିବା। ତ ଫର୍ମୁଲା କ'ଣ ଅଛି ଉପରେ ଯେଉଁ ଲେଖା ହେଇଛି ସେଇଠି ଦେଖ, ଭଲସେ ମାର୍କ କର। ଏ କ୍ୱେଶ୍ଚନ୍ ମାନଙ୍କରେ ଗୋଟେ ଜିନିଷ ମିସିଂ ଅଛି। କ'ଣ ମିସିଂ ଅଛି? ଆମ ଫର୍ମୁଲାରେ ଏକ୍ସ ଟର୍ମ ଥିଲା, କିନ୍ତୁ ଇଏ ଗୋଟେ ଫଙ୍କସନ୍ ଦେଇଦେଇଛି, ମିନ୍ସ ଇଏ ତ ତ୍ରିକୋଣମିତି, ୟା ଭିତରେ ଆଉ ଗୋଟେ ଫଙ୍କସନ୍ ପୁରେଇ ଦେଇଛି। କ'ଣ କରିଛି? ଆଉ ଗୋଟେ I Hope ପ୍ରଥମେ ଫର୍ମୁଲା ବୁଝି ଯାଇଥିବ, ତାପରେ ତୁମକୁ ମୁଁ ଏତେ କମ୍ପ୍ଲିକେଟେଡ଼ କରିବାର ନାହିଁ, ଆମେ ସିମ୍ପଲ୍ ସିମ୍ପଲ୍ ଜିନିଷ ବୁଝି ବୁଝି ଯିବା। ମୋର କ'ଣ ଥିଲା? ଇଏ ତ ଫର୍ମୁଲା ଥିଲା cos x ଥିଲେ, ସରି sec square x ଥିଲେ ଆମେ ଡାଇରେକ୍ଟ ଫର୍ମୁଲା ପକେଇଥିଲୁ, କିନ୍ତୁ sec square x ଜାଗାରେ ଆଉ ଗୋଟେ କାହାକୁ ଗୋଟେ ପୁରେଇଥିଲା। ଇଏ a x plus b ଅଛି, କିଛି ବି ରହିପାରେ, ଏନିଥିଙ୍ଗ ରହିପାରେ। ଯଦି ରହିଲା ସେ ଗୋଟେ ତ ପ୍ରକାର ଫଙ୍କସନ୍, ତାହେଲେ ଇଏ ଗୋଟେ ଫଙ୍କସନ୍, ଫଙ୍କସନ୍ ପେଟ ଭିତରେ ଆଉ ଗୋଟେ ଫଙ୍କସନ୍। କ'ଣ ଅଛି? ଫଙ୍କସନ୍ ପେଟ ଭିତରେ ଆଉ ଗୋଟେ ଫଙ୍କସନ୍ ଯଦି ଥିବ, ଆମ ପୁରୁଣା ଫଙ୍କସନ୍ ବାଲାଟା ଫର୍ମୁଲା ଦେଇପାରୁନି। ତେଣୁ ସବୁବେଳେ କ'ଣ କରିବା? ପେଟ ଭିତରେ ଯେଉଁ ଫଙ୍କସନ୍ଟା ଅଛି ତାକୁ ଆମେ ଧରି ନେବା, ଦେଇ ଗୋଟେ ଗୀତ ଗାଇବା, ଖୋଜେ ମୁଁ କେଉଁଠି ତୁ, ମାନେ ୟାର ଯେଉଁ ଫଙ୍କସନ୍ଟା ନେଇଥିବ ତାର ଡେରିଭେଟିଭକୁ ଖୋଜିବ। କହିବେ ସାର୍ ଡେରିଭେଟିଭ ଖୋଜିଛେ କେମିତି?
ଆରେ ଯେତିକି ସବୁ କରିଥିଲୁ ନା, ଧରି ସାରିଲା ପରେ ତାକୁ କ'ଣ କରିଥିଲୁ? ଡେରିଭେଟିଭ୍ କରିଥିଲୁ। ମୁଁ କହିଥିଲି ଏପଟେ ଯେମିତିକା ଥିଲା ତା ଡେରିଭେଟିଭ୍ଟା ବି ସେମିତି ବନଉଥିଲ। ମିନ୍ସ ଏଇ ଯେଉଁ ଏକ୍ଜାମ୍ପଲ୍ କରିଥିଲ, suppose integration of sine 7x plus 2 dx, ଏଇ ଯେଉଁ ଏକ୍ଜାମ୍ପଲ୍ କରିଥିଲ, ଏଠି କ'ଣ କରିଥିଲ? ଲେଟ୍ ଆଗେ ଧରି ନେଇଥିଲ 7x plus 2 is equal to t। ତାପରେ କ'ଣ କରିଥିଲ? ଡେରିଭେଟିଭ୍ କରିଥିଲ। କରିଥିଲେ କ'ଣ ହେବ? 1, sorry, 7 dx is equal to dt ହେଇଥିଲା। ତାପରେ କ'ଣ କରିଥିଲୁ? Dx is equal to dt by 7 ଲେଖିଥିଲୁ। କାହିଁକି ଛୁଆ, ତୁ dx by dt by 7 ଲେଖିଲୁ କ'ଣ ପାଇଁ? କହିବେ ସାର୍, because ମୋର ଏଠି dx ଏକା ଅଛି, ତା ପାଖରେ କିଛି ନାହିଁ। 7 ଯଦି ଗୁଣିକି ଥାନ୍ତା ତାହେଲେ ମୁଁ ଲେଖିନଥାନ୍ତି। ହଁ, ତ ଏଠି ତ ମୋର କ'ଣ ଅଛି? dx ତ ଏକା ଅଛି ନା। ଯଦି ଏଠି ଇନକା 7 ଗୁଣିକି ଥାନ୍ତା, ଆରେ ଭାଇ, 7 dx ଜାଗାରେ ମୁଁ କ'ଣ ବସେଇବି? dt ବସେଇବି। ଏତେ ମହାଭାରତ କାହିଁ କରିବି? ତେଣୁ ଇଏ କହୁଛି ଯାହାକୁ ତୁମେ ଧରିବ, ଗୋଟେ ଗୀତ ଗାଇକି ମନେ ରଖିବ, ଖୋଜେ ମୁଁ କେଉଁଠି ତୁ, ମିନ୍ସ ଡେରିଭେଟିଭ କେଉଁଠି ତୁ, ହେଲା। ସୋ ଏଇ ଫର୍ମୁଲା ସବୁବେଳେ ଆପ୍ଲାଏ ହେବ। ସୋ ଏଇ ପ୍ରୋସେସକୁ ଆମେ କ'ଣ କହୁ? ଇଣ୍ଟିଗ୍ରେସନ୍ ସବଷ୍ଟିଟ୍ୟୁସନ୍ ମେଥଡ଼ କହୁ। ଆଚ୍ଛା, ତମେ ବହୁତ କିଛି ଫର୍ମୁଲା ପଢ଼ିଗଲ, କିନ୍ତୁ ଦୁଇଟା ଫର୍ମୁଲା, ଦୁଇ ଚାରିଟା ଫର୍ମୁଲା ତୁମେ ପଢ଼ିନ ଏବେ ଯାଏ। ଇଣ୍ଟିଗ୍ରେସନ୍ ଅଫ୍ ଟେନ୍ ଏକ୍ସ ପଢ଼ିନ, ଇଣ୍ଟିଗ୍ରେସନ୍ ଅଫ୍ କଟ୍ ଏକ୍ସ ପଢ଼ିନ, ସେକ୍ ଏକ୍ସ ପଢ଼ିନ, କସେକ୍ ଏକ୍ସ ପଢ଼ିନ। ସୋ ଏଗୁଡ଼ାକ ଫର୍ମୁଲା ଏଇ କନସେପ୍ଟ ଉପରେ ବେସ୍ ଅଛି। ସୋ ନେକ୍ସଟ ଭିଡ଼ିଓରେ ସେ ଫର୍ମୁଲା ଗୁଡ଼ାକ ପ୍ରୁଭ୍ କରିବା, because ଆଗେ ଏଇଟା ବୁଝ, ଦେନ୍ ପ୍ରୋବ୍ଲେମକୁ ଆଗେଇବା, ଦେନ୍ ତାପରେ ଯାହା ବି କିଛି କରିବା। ସୋ ପ୍ରଥମ କଥା ହେଲା ଅଳ୍ପ ଅଳ୍ପ କରି ପଢ଼ିବା, ଇଣ୍ଟିଗ୍ରେସନକୁ କମ୍ପ୍ଲିକେଟେଡ଼ ବନେଇବାନି। ଓକେ, ସୋ ଏଠି ସବଷ୍ଟିଟ୍ୟୁସନ୍ କ'ଣ କହିଛି? ଫର୍ମୁଲା ନାହୁଁ, ମୁଁ ତୋତେ ଧରିମି, ଫର୍ମୁଲାରେ ଆପ୍ଲାଏ କରିମି, ସରି, ମୁଁ ତୋତେ ଧରିମି, ଡେରିଭେଟିଭ୍ କରିମି। ଯଦି ତୋର ଡେରିଭେଟିଭ୍ଟା ଏପଟେ ନାହିଁ, ମୁଁ ଆଣିକି ଆରପଟକୁ ପଠେଇ ଦେଇକି ଯେମିତି ଫର୍ମୁଲା ଅଛି ସେମିତି ବସେଇକି କରିବି। ଓକେ, ଭାବୁଛି ତମେ shortcut with long method, process method ତମେ ବୁଝିପାରିଥିବ। I Hope ଯଦି ତୁମେ ବୁଝିଛ, ନେକ୍ସଟ ଭିଡ଼ିଓରେ ବହୁତ ଇଜି ହେଇଯିବ। And see on next class. Thank you.